କ୍ରେଡିଟ୍ କାର୍ଡରେ ସାଂଘାତିକ ସ୍କାମ୍। ଦୁର୍ବୃତ୍ତ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଚଳୁ କରିଦେଉଛନ୍ତି କୋଟି କୋଟି। ଏମିତି କୌଶଳ ଆପଣାଉଛନ୍ତି ଯେ କ୍ରେଡିଟ୍ କାର୍ଡ ଉପଭୋକ୍ତାଙ୍କ ପାଖକୁ ନା କୌଣସି ମେସେଜ ଆସୁଛି, ନା କୌଣସି ଫୋନ୍ କଲ୍। ତାଙ୍କ ଅଜାଣତରେ ଚୂନା ଲଗାଉଛନ୍ତି ସାଇବର ଲୁଟେରା। ଏମାନେ ହେଉଛନ୍ତି ସେହି ଧୂର୍ତ୍ତ ଗ୍ୟାଙ୍ଗ। ଭୁବନେଶ୍ୱର ସାଇବର ପୋଲିସ ହାବୁଡ଼ରେ ପଡ଼ିଥିବା ଏହି ଗ୍ୟାଙ୍ଗରେ ଘରୋଇ ହସ୍ପିଟାଲର କର୍ମଚାରୀ ବି ସାମିଲ ଅଛନ୍ତି। ଏହି କ୍ରାଇମ୍ ସିଣ୍ଡିକେଟ୍ର ମୁଖ୍ୟ ହେଉଛି ପିପିଲି ଅଞ୍ଚଳର ବିଜୁ ତ୍ରିପାଠୀ, ଯାହା ଘରୁ ମିଳିଛି 7 ଲକ୍ଷରୁ ଅଧିକ ନଗଦ ଟଙ୍କା, 450 କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ, 50ଟି ଚେକବୁକ୍, ବିଭିନ୍ନ ବ୍ୟାଙ୍କର 78ଟି ପାସବୁକ୍, 6ଟି କାର୍ଡ ସ୍ୱାଇପ୍ ମେସିନ୍ ଆଉ 3 ବସ୍ତା ଟଙ୍କା ରସିଦ। ବିଶେଷ କରି ଘରୋଇ ମେଡିକାଲ ଗୁଡ଼ିକରେ ଏହି ଗ୍ୟାଙ୍ଗ ସକ୍ରିୟ ରହିବା ସହ ରୋଗୀ କିମ୍ବା ରୋଗୀ ସମ୍ପର୍କୀୟଙ୍କ ଦ୍ୱାରା ପୈଠ ନଗଦ ଟଙ୍କାକୁ ପକେଟରେ ପୁରାଉଥିଲେ ଏବଂ ଜାଲ ଡକ୍ୟୁମେଣ୍ଟ ଦ୍ୱାରା ପ୍ରସ୍ତୁତ କ୍ରେଡିଟ୍ କାର୍ଡକୁ ସ୍ୱାଇପ୍ କରି ପୈଠ କରୁଥିଲେ। ଶେଷରେ ଜଣେ ଯୁବକଙ୍କ ଅଭିଯୋଗ ପରେ ମାମଲାର ଖୋଳତାଡ଼ କରି ରାକେଟର ଗୁମର ଖୋଲିଛି କମିଶନରେଟ୍ ପୋଲିସ।
ବିଜୁ ତ୍ରିପାଠୀ ପିପିଲି ଏରିଆର ନିବାସୀ ଅଛି। ଯେତେବେଳେ ତା ପାଖକୁ ଯାଇକି ଆମର ସାଇବର ଟିମ୍ ପହଞ୍ଚିଲା, ସନ୍ଦେହ ହେଲା କି ଏ ବ୍ୟକ୍ତି କୌଣସି ବଡ଼ା ଲେଭେଲର ଫ୍ରଡ୍ କାରୋବାର ଚଲାଉଛି। ଆଉ ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଏ କେସ୍ର ସେମାନେ କରିଛନ୍ତି, ଟୋଟାଲି ଇଏ ପୁରା ଯୋଉ ସିଷ୍ଟମ ଅଛି ତାଙ୍କ ସାମ୍ନାକୁ ଆସିଛି।
ରାକେଟର ମୋଡସ୍ ଅପରେଣ୍ଡି ଜାଣିଲେ ମୁଣ୍ଡରେ ହାତ ଦେଇଦେବେ ଆପଣ। କ୍ରେଡିଟ୍ କାର୍ଡ ତିଆରି ପୂର୍ବରୁ କଳେ ବଳେ କୌଶଳେ କୌଣସି ବ୍ୟକ୍ତିଙ୍କ ନାଁରେ ଜାଲ ଆଧାର ଓ ପ୍ୟାନ୍ କାର୍ଡ ପ୍ରସ୍ତୁତ କରି କ୍ରେଡିଟ୍ କାର୍ଡ ଆବେଦନ କରୁଥିଲେ। ସେହି ସମୟରେ ନିଜ ମୋବାଇଲ ନମ୍ବରକୁ ପଞ୍ଜୀକରଣ କରାଉଥିଲେ ଏହି ଗ୍ୟାଙ୍ଗର ସଦସ୍ୟମାନେ। ଆଉ କ୍ରେଡିଟ୍ କାର୍ଡ ଆସିବା ପରେ ଆରମ୍ଭ ହୋଇଯାଉଥିଲା ଅସଲ ଖେଳ। ରାଜଧାନୀର ବିଭିନ୍ନ ଘରୋଇ ହସ୍ପିଟାଲରେ ଯେଉଁ ରୋଗୀ କିମ୍ବା ସମ୍ପର୍କୀୟ ନଗଦ ଟଙ୍କା ଦେଉଥିଲେ, ବିଲ୍ ଡେସ୍କ କର୍ମଚାରୀଙ୍କୁ ହାତ କରି ସେହି ଟଙ୍କାକୁ ଚଳୁ କରିଦେଉଥିଲେ। ଏହାପରେ କ୍ରେଡିଟ୍ କାର୍ଡରୁ ବିଲ୍ କାଟିବା ସହ 45 ଦିନ ମଧ୍ୟରେ ଅନ୍ୟ ଆଡ଼ୁ ଟଙ୍କା ଆଣି ସୁଝି ପକାଉଥିଲେ। ଏଭଳି ଭାବେ ଜାଲିଆତି କରି ପ୍ରାୟ 8 କୋଟି ଟଙ୍କା ଠକେଇ କରିଛନ୍ତି ଏମାନେ। ଆଉ ଠକେଇର ଶିକାର ତାଲିକାରେ ଥିଲେ ରାକେଶ କୁମାର। ନିମ୍ନମାନର ସିବିଲ୍ ସ୍କୋର ଥିବା ଜାଣିବା ପରେ ରାକେଶ ପୋଲିସର ଆଶ୍ରୟ ନେଇଥିଲେ। ଶେଷରେ ସାଇବର ପୋଲିସ ପିପିଲିର ବିଜୁ ତ୍ରିପାଠୀ, ଯିଏ ଥିଲା ମାଷ୍ଟରମାଇଣ୍ଡ, ଡୁମଡୁମାର ପ୍ରସଞ୍ଜିତ ଦାସ, ନୟାଗଡ଼ର ପ୍ରଦୀପ କୁମାର ସାମନ୍ତରାୟ ଏବଂ ଘରୋଇ ହସ୍ପିଟାଲର ବିଲିଂ ଏଜେଣ୍ଟ ଅବଦୁଲ ରେହମାନ ଓ ରାଜେଶ ଦାସଙ୍କୁ ଗିରଫ କରିଛି।
କ୍ରେଡିଟ୍ କାର୍ଡ ଇସ୍ୟୁ କରାଉଥିଲା ଆଉ ସେଇ କ୍ରେଡିଟ୍ କାର୍ଡକୁ ବିଭିନ୍ନ ହସ୍ପିଟାଲ୍ସ କୁ ଯାଇକି ତ ବିଲିଂ ଏଜେଣ୍ଟ ସାଙ୍ଗରେ ମିଶିକି କାର୍ଡକୁ ସ୍ୱାପ୍ କରିକି ସେମାନଠୁ କ୍ୟାଶ ତା ବଦଳରେ ନେଇଯାଉଥିଲା।
ଏଭଳି ସ୍ଥିତିରେ ସାଇବର ଏକ୍ସପର୍ଟଙ୍କ ମତ, କୌଣସି ସ୍ଥାନରେ ଆଧାର କିମ୍ବା ପ୍ୟାନ୍ କାର୍ଡର ନକଲ ଛାଡ଼ନ୍ତୁ ନାହିଁ। ନିଜ ସିବିଲ୍ ସ୍କୋର ନିୟମିତ ଯାଞ୍ଚ କରନ୍ତୁ। କୌଣସି ମେଡିକାଲରେ ଟଙ୍କା ପୈଠର ରସିଦ ନେବାବେଳେ କେଉଁ ମୋଡରେ ପେମେଣ୍ଟ ହୋଇଛି, ତାକୁ ପୁଣି ଥରେ ଚେକ୍ କରନ୍ତୁ। ରସିଦରେ ଯଦି କିଛି ସନ୍ଦେହ ହେଉଛି, ତେବେ ତୁରନ୍ତ ସମ୍ପୃକ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ।
ଆପଣ ପଇସାବଜାର.କମ୍ କିମ୍ବା ବ୍ୟାଙ୍କ ବଜାର.କମ୍, ସେଠି ଯାଇକି ବି ଆପଣଙ୍କର ଡିଟେଲ୍ ଦେଲେ, ନା, ମୋବାଇଲ ନମ୍ବର ଏତିକି ଦେଇଦେଲେ ଆପଣଙ୍କ ନାଁରେ କେତେଟା କ୍ରେଡ଼ିଟ୍ କାର୍ଡ଼ ଅଛି, ତାର ସିବିଲ୍ ସ୍କୋର କ'ଣ, ସେଇଟା ସେ ଦେଖେଇଦେବ। ସେଥିପାଇଁ ଆମେ ଟିକେ ଆୱେର୍ ହେଲେ ଏ ପ୍ରକାର ଫ୍ରଡ଼ରୁ ବଞ୍ଚିପାରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।